ଭାରତ ଗସ୍ତରେ ଆସିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ପୁଟିନଙ୍କ ଗସ୍ତ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। କ୍ରେମଲିନ୍ର ପ୍ରେସ୍ ସେକ୍ରେଟାରୀ ଦିମିତ୍ରି ପେସ୍କୋଭ କହିଛନ୍ତି, ଖୁବ୍ ଶୀଘ୍ର ତାରିଖ ଜଣାପଡ଼ିବ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଭାରତ ଗସ୍ତ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଖୁବ୍ ଶୀଘ୍ର ଜଣାପଡ଼ିବ। ଏଥିପାଇଁ ରୁଷ ପ୍ରସ୍ତୁତି ଆରମ୍ଭ କରିବ ବୋଲି ପେସ୍କୋଭ କହିଛନ୍ତି। ଚଳିତ ବର୍ଷ ଜୁଲାଇ 2024ରେ ପ୍ରଧାନମନ୍ତ୍ରୀ ମୋଦି ରୁଷିଆରେ ପୁଟିନଙ୍କୁ ଭେଟିଥିଲେ। ଏହି ବୈଠକରେ ଦୁଇ ନେତାଙ୍କର ଘନିଷ୍ଠତା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥିଲା। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣର ପ୍ରାୟ 2 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ରୁଷିଆ ଗସ୍ତ ଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକବାର ରୁଷ ରାଷ୍ଟ୍ରପତି ପୁଟିନ ପ୍ରଶଂସା କରିଛନ୍ତି ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅତୀତରେ ପୁଟିନ କହିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।